ଆଜି ମହାଶିବରାତ୍ରି। ଭକ୍ତଙ୍କ ଗହଳିରେ ବେଶ୍ ଚଳଚଞ୍ଚଳ ରହିଛି ଏକାମ୍ର କ୍ଷେତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବଡ଼ି ଭୋରୁ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଉଛୁଳି ଉଠୁଛି। ହାତରେ ଧୂପ, ଦୀପ, ନୈବେଦ୍ୟ ଧରି ନିଜର ଶ୍ରଦ୍ଧା ଓ ଭକ୍ତି ଅର୍ପଣ କରୁଛନ୍ତି ଭୋଳା ଶଙ୍କରଙ୍କୁ। ସମସ୍ତେ ଭକ୍ତିରେ ନିମଗ୍ନ ଥିଲାବେଳେ ଆମ ନଜର ପଡ଼ିଥିଲା ଭିନ୍ନ ଏକ ଦୃଶ୍ୟ ଉପରେ, ଯାହା ଆମକୁ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା, ଆଖିର ପଲକ ପଡ଼ିବାକୁ ଦେଇନଥିଲା। ସେ ଦୃଶ୍ୟକୁ କ୍ୟାମେରାରେ ସାଉଁଟିଥିଲୁ ଆମେ। ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କୁ ନିଜ ପିଠିରେ ବୋହି ବୋହି ନେଉଥାନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ବାହାର ବେଢ଼ାରେ ରହିଥିବା ପାର୍ଶ୍ୱ ଦେବତା ବୁଢ଼ା ଗଣେଶଙ୍କ ନିକଟକୁ ଯିବା ପାଇଁ ଧୀରେ ଧୀରେ ପାହାଚ ଉପରକୁ ଉଠୁଥାନ୍ତି। ସେଠାରୁ ଆସି ଅନ୍ୟ ଦେବାଦେବୀ ଦର୍ଶନ କରୁଥାନ୍ତି। ତା ସହିତ ପିଠିରେ ବୋହିଥିବା ମହିଳାଙ୍କୁ ମଧ୍ୟ ଦର୍ଶନ କରାଉଥାନ୍ତି। ବୋଧହୁଏ ମହିଳା ଜଣକ ଥକିଗଲେ, ଆଉ ଠିକ୍ ସେତିକି ବେଳକୁ ଜଣେ ପୁରୁଷ ଆସି ତାଙ୍କୁ ସହାୟତା କଲେ। ନିଜ ପିଠିକୁ ନେଇଗଲେ ଅନ୍ୟ ମହିଳା ଜଣକୁ। ପାଖରେ ଥିବା ମନ୍ଦିର ଭିତରକୁ ଯାଇ ଦର୍ଶନ କରାଇଲେ। ମଝିରେ ମଝିରେ ଯେଉଁ ମନ୍ଦିର ଓ ବୃଷଭ ମୂର୍ତ୍ତି ଆସୁଥାଏ, ସେହି ପିଠିରେ ରହି ମହିଳା ଜଣକ ହାତ ବଢ଼ାଇ ମୁଣ୍ଡିଆ ମାରି ଦେଉଥାନ୍ତି। ଆମେ ଏସବୁ ଦୃଶ୍ୟ ଦେଖିଲା ପରେ ଏକଥା ଜାଣିଲୁ ଯେ ପିଠିରେ ବୁହା ହେଉଥିବା ମହିଳା ଜଣକ ନିଶ୍ଚୟ ଚାଲିବାକୁ ସମର୍ଥ ନୁହନ୍ତି। ତେବେ କ'ଣ ପାଇଁ ଏ ଭିଡ଼ରେ ତାଙ୍କୁ ଏହି ଦୁଇ ପୁରୁଷ ଓ ମହିଳା ଏଭଳି ପିଠିରେ ବୋହି ଦର୍ଶନ କରାଉଛନ୍ତି? ସେହି ପ୍ରଶ୍ନ ପଚାରିଥିଲୁ ତାଙ୍କୁ। ତାପରେ ଜାଣିଲୁ ପୁରା ଘଟଣା।
ପିଲାଦିନରେ 5 ବର୍ଷ ତଳେ ଇଏ ପୋଲିଓରେ ଆସିଥିଲା। ସେ ପୋଲିଓ ସକରୁ ଏମିତି ହ୍ୟାଣ୍ଡକ୍ୟାପ୍ ହେଇଯାଇଛନ୍ତି।
ଆପଣ ତାଙ୍କୁ ଆଜି ନେଇକି ଆସିଛନ୍ତି, ସେ ପିଠିରେ ବୋହିକି ନେଉଛନ୍ତି, ଆପଣ ପିଠିରେ ବୋହିକି ନେଉଛନ୍ତି, ଆଉ ଆପଣ ତାଙ୍କୁ ଦର୍ଶନ କରିବା ପାଇଁ ଆସିଲେ, ଶିବଙ୍କ ପାଖରେ ଦର୍ଶନ କରେଇକି ନେଲେ।
ଯାଇଥିଲୁ, ଦର୍ଶନ ବି କରିକି ଆମେ ଆସୁଛନ୍ତି। ଲିଙ୍ଗରାଜ ମନ୍ଦିର ଭିତରୁ ଯାଇକି ଆମେ ଦର୍ଶନ ସମସ୍ତେ କର୍ପୋରେଟ୍ କରିଥିଲେ, ସେ ଭିତରୁ ଯିବା ପାଇଁ ଆମେ ଯାଇକି ଆସୁଛୁ। ଏମିତି ବୁଲି ବୁଲିକି ଆମେ ଆସୁଛୁ, ଦର୍ଶନ ସବୁ ମନ୍ଦିର ବୁଲି ବୁଲିକି ଆମେ ଆସିକି ଏବେ ଦର୍ଶନ ଏଇଠିକି ଆସୁଛୁ।
ଆପଣ ତାଙ୍କୁ କ'ଣ କେଉଁ ଇଏରେ କେମିତି କ'ଣ ଆପଣଙ୍କର ଚିନ୍ତାଧାରା ଆସିଲା ଯେ ନାଇଁ ତାଙ୍କୁ ବୁଲେଇ ନେବେ, ତାଙ୍କୁ ଦର୍ଶନ କରେଇବେ? ସେ ତ ଏଇଭଳି ପାରୁନାହାନ୍ତି।
ଦର୍ଶନ ଅଣ୍ଟାରେ ପକେଇକି, ଅଣ୍ଟାରେ ବୋହି ବୋହିକି ନେଇକି ଆମେ ଇଏ।
ଏଇଟା ଆପଣ ସବୁବେଳେ ଏମିତି ଘରେ ବି ଏଇଭଳି ସେବା ଦିଅନ୍ତି?
ଘରେ ବି ଏମିତି ନେଇକି ଯାଉଛୁ।
ତାଙ୍କୁ ସେବା କରନ୍ତି। ଆପଣଙ୍କର ମାନେ କିଛି ଲାଗେନି ଆପଣଙ୍କୁ ଯେ ନାଇଁ ସିଏ ଗୋଟେ ମାନେ ଏଇଭଳି ଆମେ ତାଙ୍କୁ କେମିତି କ'ଣ ପାଇଁ ନେବୁ, ଏମିତି କିଛି ସେମିତି ମନରେ?
ନା, ସେମିତି ହେଲେ ଆମେ କାହିଁକି ଆଉ ଇଏ ଗୋଟେ ହେଉଛି ଭଗବାନ ତାଙ୍କର ସୃଷ୍ଟି ଗୋଟେ ଦେଇଛନ୍ତି, ସେଇଟା କ'ଣ ଅସନ୍ତ କରି ଆମେ I ପରେ ନିଜେ ଆମ ଇଏ ଭଉଣୀ।
ଆପଣ ନିଜେ ଏ ଯେଉଁ ସବୁ ଜାଗା ଆଣିଲେ, ବୁଲେଇକି ନେଲେ, ଆପଣ
ତାର କୋଉଠି କୋଉଠି ଯିବାର ତାର ମନ ଲାଗି ଆମେ ସେଇଠିକି ନେଇକି ଯାଉଛୁ ଆଜ୍ଞା।
ସେ ନିଜେ କହନ୍ତି ନା ଆପଣ ବି ନିଜେ କହନ୍ତି?
ନା, ତାଙ୍କେ ନିଜେ କୁହନ୍ତି।
ଆପଣ ତାଙ୍କୁ କହନ୍ତିନି କି ଆସନ୍ତୁ ଯିବା ବୁଲି?
ନା, ସେ ନିଜେ କହିବେ ଆମେ ଯିବା କହିକି, ମା ଯିବା କହିଲେ ହଁ କହିବେ ସେ, ଆମେ ନେଇକି ଆସେ। ଆଉ ସେ ବି କୋଉଠି ମନ କରିକି ଯିବା ଏ ମନ୍ଦିର ସେ ମନ୍ଦିର ନଥିଲେ ଅମୁକ ଜାଗାକୁ ଆମେ ନେଇକି ଯାଏ। ଏମିତି ଲିଙ୍ଗରାଜ ପ୍ରଭୁକୁ ଦର୍ଶନ କଲୁ, ତାରିଣୀ ମାଆକୁ ପୂଜା କଲୁ, ଆଉ ସେପଟେ ମନ୍ଦିର ଛୋଟ ଛୋଟ ମନ୍ଦିର ସବୁ ବୁଲି ବୁଲି ବୁଲିକି ଆସୁଛୁ ଆଜ୍ଞା।
ଆପଣ ଆଉ କୁଆଡ଼େ ସବୁ ନେବେ ଦର୍ଶନ କରେଇବେ?
ଆମେ ନେଇକି ଯିବୁ ମା ପାର୍ବତୀ ମନ୍ଦିର ଯିବୁ, ଅନ୍ୟାନ୍ୟ ନନ୍ଦୀଶ୍ୱର ପାଖକୁ ନେଇକି ଯିବୁ, ସେମିତି ଦର୍ଶନ କରିକି ସେପଟରୁ ପଳେଇବୁ।
ସେମାନେ ରୁହନ୍ତି ଭୁବନେଶ୍ୱର ଗୌତମ ନଗରରେ, ଘର କିନ୍ତୁ ତାଙ୍କର ଆନ୍ଧ୍ରପ୍ରଦେଶରେ। ପିଠିରେ ବୁହା ହେଉଥିବା ମହିଳା ଜଣକ ହେଉଛନ୍ତି ଦିବ୍ୟାଙ୍ଗ। ନାଁ ତାଙ୍କର ଏରମା। 5 ବର୍ଷ ବୟସରୁ ପୋଲିଓରେ ଆକ୍ରାନ୍ତ ହେଲା ପରେ ତାଙ୍କର ଏଭଳି ଅବସ୍ଥା ହୋଇଛି। ଏରମାଙ୍କର ବାଲ୍ୟ ବିବାହ ହୋଇଥିଲା, ତେବେ ପରେ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ହୋଇଯାଇଛି। ଏବେ ନିଜ ବାପାଙ୍କ ଘର ପରିବାର ସହିତ ରହୁଛନ୍ତି। ପ୍ରଥମେ ପିଠିରେ ବୋହି ନେଉଥିବା ମହିଳା ହେଉଛନ୍ତି ତାଙ୍କ ଭାଉଜ, ଆଉ ପୁରୁଷ ଜଣକ ହେଉଛନ୍ତି ବଡ଼ ଭାଇ। ଭଉଣୀର ପ୍ରଭୁ ଦର୍ଶନ କରିବାକୁ ଭାରି ଇଚ୍ଛା ହେଲା, ତାକୁ ଭାଇ ଭାଉଜ ମିଶି ପୂରଣ କଲେ। କେବଳ ଏଇ ଜାଗରରେ ନୁହେଁ, ଅନ୍ୟ ଯୁଆଡ଼େ ବି ସେମାନେ ଯାଆନ୍ତି, ଶ୍ରବଣ କୁମାର ଭଳି ଏରମାଙ୍କୁ ପିଠିରେ ବୋହି ନିଅନ୍ତି ସବୁ ଜାଗାକୁ। ପଚାରିଲେ କୁହନ୍ତି, ଇଏ ହେଉଛି ଈଶ୍ୱରଙ୍କ ଇଚ୍ଛା, ଆମକୁ ତାକୁ ପାଳିବାକୁ ହେବ।
ନା କ'ଣ ଟିକେ କହିଲେ?
ଏର୍ରମ୍ମା।
କୋଉଠି ଘର?
ଅଶୋକନଗର, ବୁଦ୍ଧନଗର ଥିଲୁ। ଆମର ରଘୁନାଥ ଘର ଭାଙ୍ଗି ଦେଇଥିଲେ, ରଘୁନାଥପୁର ଯାଇଥିଲୁ। ସେଇଟା ଆମେ ରହୁନଥିଲୁ, ଆମର ସବୁ ଜିନିଷ ଚୋର ହେଇଯାଇଥିଲା, ସେଥିପାଇଁ ଆଉ ସେଇଠି ରହୁନଥିଲୁ। ଅଶୋକନଗରର ଘର ଭଡ଼ା ନେଇକି ରହୁଛୁ।
ଆପଣ ଏବେ ଆପଣ ଜଣେ ଦିବ୍ୟାଙ୍ଗ, ଆପଣଙ୍କୁ ଆପଣଙ୍କର ଏମାନେ ଯେଉଁ ଆସିଛନ୍ତି, ଯେଉଁ ଆପଣଙ୍କୁ ପିଠିରେ ବୋହିକି ନେଉଛନ୍ତି, ଇଏ ଆପଣଙ୍କର କ'ଣ ଲାଗିବେ?
ହଁ, ଧରିକି ଆସିଛୁ। ଆମ ଭାଉଜ, ସାନ ଭାଉଜ।
ଆଉ ବଡ଼ ଭାଇ ବି ଅଛନ୍ତି? ବଡ଼ ଭାଇ ଭାଉଜ ଅଛନ୍ତି।
ହଁ, ଭାଇ ଦୁଇଟା ମରିଯାଇଛନ୍ତି।
ହଁ।
ଗୋଟେ ଏଇ ସାନଟା ମୋଠୁ ବଡ଼। ଆମ ଭାଉଜ ସିଏ, ଆମ ପିଇସିର ଝିଅ।
ଆପଣଙ୍କୁ ଏଇଠି ଖାଲି ଏମିତି କରନ୍ତି ନା ପ୍ରତ୍ୟେକ ସମୟରେ ଆପଣଙ୍କୁ ଏଇଭଳି?
ପଛି କୁଆଡ଼େ ଗଲେ ବି ଧରିକି ଯିବ, ମାର୍କେଟ ଗଲେ ବି ଧରିକି ଯିବ, ଗାଁକୁ ଗଲେ ବି ତାଙ୍କ ମା ଘରକୁ ବି ନେଇକି ଯାଇଥିଲୁ ଆମକୁ।
ଆପଣଙ୍କର ମାନେ ଛୁଆରୁ ଆପଣଙ୍କର ଏଇଭଳି ହେଇଥିଲା ନା ପରେ ଏଇଟା?
ମଜୁରୀ 5 ବର୍ଷ ତଳେ। ମୋତେ କେବେ ବୟସ ଆସିଛି, 5 ବର୍ଷ ଆସିଲା ବେଳକୁ ପୋଲିଓ ଆସିଗଲା।
ଓ, ସେଇଥିରେ ଆପଣଙ୍କର ଏଇଭଳିଆ ହେଇଛି। ତ ଏମାନେ ଏବେ ଯେଉଁ ଆଣିଛନ୍ତି, ଆପଣଙ୍କୁ ସବୁ ଜାଗା ବୁଲେଇକି ଦେଖାଉଛନ୍ତି?
ହଁ, ସବୁଆଡ଼େ ବୁଲେଇ।
କୁଆଡ଼େ କୁଆଡ଼େ ବୁଲିଲେ?
ଲିଙ୍ଗରାଜ ମନ୍ଦିର ବୁଲିଥିଲୁ, ଏପଟେ ଅଟୋରେ ଆଇଲୁ, ଘରରୁ ଅଟୋରେ ଆଇଲୁ। କୁଆଡ଼େ ଯାଇପାରୁ ଗଲେ ଘରକୁ ପଳେଇବୁ, ନହେଲେ ଆଉ ଗୋଟେ ମନ୍ଦିରକୁ ଯିବୁ।
ଆପଣଙ୍କର ମାନେ କ'ଣ ରହିଛି ଯେ କହିବେ କ'ଣ ଆପଣଙ୍କର ଯେତେବେଳେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏଇଭଳି ଯେଉଁ ଭାଇ ଭାଉଜ ଆପଣଙ୍କୁ ନେଇକି ଆସିଛନ୍ତି, ୟାକୁ ନେଇକି କ'ଣ କହିବେ ଆପଣ?
ଭାଇ ଭାଉଜ ଆଣିଛନ୍ତି, 2 ବର୍ଷ ହେଇଛି ଆସିପାରିଲିନି, ଘରେ ରହିଗଲି। ସେଥିପାଇଁ ମା ନେଇକି ଯିବି କହିକି ଭାଇ ଭାଉଜ ଧରିକି ଆସିଛନ୍ତି।
ଆପଣ ତାଙ୍କୁ କହିଲେ ନା ସିଏ ନେଇକି ନିଜେ ନିଜେ ଆସି?
ନାଇଁ, ନିଜେ ତାଙ୍କୁ ଧରିକି ଆସିଛନ୍ତି।
ଆପଣ ଜୀବନ ସାରା ତାଙ୍କୁ ଏମିତି ସେବା ଦେବେ?
ଆମେ ଜୀବନ ସାରା ଏମିତି ସେବା କରୁ। ଆଉ ପାଇଛୁ ଆମେ ଫଳଟା ଗୋଟେ, ଆମେ କ'ଣ ଫୋପାଡ଼ି ଦେବା ସେଇଟାକୁ?
ବାପା ମା ଆପଣଙ୍କର?
ଆମ ବାପା ମା ମୋତେ ବୟସ ହେଇଯାଇଛନ୍ତି ସେ।
ହୁଁ ହୁଁ ହୁଁ। ଆପଣଙ୍କର ଘରେ ପୁଅ ଝିଅ ଏମାନେ ସବୁ ଥିବେ ନିଶ୍ଚିନ୍ତ, ସେମାନେ?
ହଁ, ଘର ପୁଅ ସବୁ ଏକା ଫ୍ୟାମିଲି, ଏକା ସମ୍ପର୍କ ଆମର ସବୁ, ସେମିତି କିଛି ନାହିଁ। ସେ ନିଜ ଘର ଆଜ୍ଞା ଆନ୍ଧ୍ରା, ଆମେ ଏଇଠି ରହୁଛୁ ଭୁବନେଶ୍ୱରରେ।
ଆପଣଙ୍କ ନିଜ ଘର କୋଉଠି? ଆନ୍ଧ୍ର କୋଉ ଗାଁ?
ଆମର ଶ୍ରୀକାକୁଲମ ଜିଲ୍ଲା କଡ଼ବମାଲି।
ଏହି ସ୍ୱାର୍ଥପର ଯୁଗରେ ଆମେ ଦେଖିଛେ ଭାଇ ଭଉଣୀର ସମ୍ପର୍କ ଆଉ ଭାଉଜ ନଣନ୍ଦର ସମ୍ପର୍କ କେମିତି ଅଛି। ସତରେ ଏମିତି ଭାଇ ଭାଉଜ ମିଳିବେ କି? ଭଉଣୀ ବା ନଣନ୍ଦ ପ୍ରତି ସେମାନଙ୍କ ସ୍ନେହ ଓ କର୍ତ୍ତବ୍ୟକୁ ଭୁଲିବାର ନୁହେଁ। ସେମାନଙ୍କୁ କେ ନ୍ୟୁଜ୍ ନମସ୍କାର କରୁଛି। ନିଜ ବାପା ମାଙ୍କୁ ପର କରିଦେଉଥିବା ପିଲାମାନେ ଏମାନଙ୍କଠାରୁ କିଛି ଶିଖିବେ କି? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।